ଗ୍ୟାସ୍ ଉପରେ ପଡ଼ିଛି ଯୁଦ୍ଧର ପ୍ରଭାବ। ଚାରିଆଡ଼େ ଦେଖାଦେଇଛି ଗ୍ୟାସ ସଙ୍କଟ। ଏଭଳି ସମୟରେ ଚର୍ଚ୍ଚାକୁ ଆସିଛି ବିଶ୍ୱଗୁରୁ ଚୁଲି। ପଶ୍ଚିମ ଏସିଆରେ ଚାଲିଛି ଯୁଦ୍ଧ। ଯୁଦ୍ଧ ଯୋଗୁଁ ଦେଖାଦେଇଛି ଇନ୍ଧନ ଗ୍ୟାସର ଅଭାବ। ଗୋଟିଏ ପଟେ ଗ୍ୟାସ୍ ଉପଲବ୍ଧ ହେଉନଥିବା ବେଳେ ଅନ୍ୟପଟେ ଅଧିକ ମୂଲ୍ୟରେ ଗ୍ୟାସର ବିକ୍ରିର କଳାବଜାରୀ ଆରମ୍ଭ ହୋଇଯାଇଛି। ଏସବୁ ଅସୁବିଧାକୁ ଦେଖି ଲୋକେ ବୈଦ୍ୟୁତିକ ଚୁଲି ବା ଯୁଗାଡ଼ ଚୁଲି ଉପରେ ନିର୍ଭର କରିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ରାଜସ୍ଥାନର ଉଦୟପୁର ବାସିନ୍ଦା ମହମ୍ମଦ ଶେର ଖାନଙ୍କ ଯୁଗାଡ଼ ଚୁଲି ଚର୍ଚ୍ଚାରେ ରହିଛି। ସେ ତାଙ୍କ ଚୁଲିର ନାମ ଦେଇଛନ୍ତି ବିଶ୍ୱଗୁରୁ ଚୁଲି। ଶେର ମାତ୍ର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର କଠିନ ପରିଶ୍ରମ ଏବଂ ଦକ୍ଷତା ତାଙ୍କୁ ଆଜି ଚର୍ଚ୍ଚାର ପରିସରକୁ ଆଣିଛି। ନିଜର ଯୁଗାଡ଼କୁ ନେଇ ଶେର କହିଛନ୍ତି, ଗାଁରେ ରୋଷେଇ କରିବା ପାଇଁ ଗ୍ୟାସ୍ ନଥିଲା, ତେଣୁ ଘରେ ଘରେ ମାଟି ଚୁଲି ଥିଲା। ଏହି ଚୁଲିରେ ରୋଷେଇ କରିବା ପାଇଁ ବହୁତ ସମୟ ଲାଗୁଥିଲା, ପ୍ରଚୁର କାଠର ଆବଶ୍ୟକତା ପଡୁଥିଲା। ଏଥିସହିତ ଚୁଲିରୁ ନିର୍ଗତ ଧୂଆଁ ମହିଳାଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିଲା। ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏହି ଅନନ୍ୟ ଚୁଲି ତିଆରି ପାଇଁ ସ୍ଥିର କରିଥିଲି, ଯାହାର ନାମ ରଖିଥିଲି ବିଶ୍ୱଗୁରୁ ଚୁଲା। ବିଶ୍ୱଗୁରୁ ଚୁଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହା 3-ଇନ୍-1 ସିଷ୍ଟମରେ କାମ କରେ। ଏହି ଚୁଲି ପାଇଁ କେବଳ 2 କିଲୋଗ୍ରାମ କାଠ ଆବଶ୍ୟକ ହୁଏ। ମାତ୍ର 25 କିମ୍ବା 30 ମିନିଟ୍ରେ ଖାଦ୍ୟ ପ୍ରସ୍ତୁତ ହୋଇଯାଏ। ଅନ୍ୟ ଚୁଲି ଅପେକ୍ଷା ଏଥିରୁ କମ୍ ଧୂଆଁ ନିର୍ଗତ ହୋଇଥାଏ, ଯାହା ପରିବେଶ ଏବଂ ସ୍ୱାସ୍ଥ୍ୟ ଉଭୟ ପାଇଁ ଲାଭଦାୟକ। ରିପୋର୍ଟ ଅନୁସାରେ ଶେର ଖାନ ଏପର୍ଯ୍ୟନ୍ତ 10,000ରୁ ଅଧିକ ଚୁଲି ବିକ୍ରି କରିସାରିଛନ୍ତି। ଏଗୁଡ଼ିକର ମୂଲ୍ୟ 6,500ରୁ 10,000 ମଧ୍ୟରେ ରହିଛି। ଏହି ସ୍ୱତନ୍ତ୍ର ଚୁଲି ବଡ଼ ପରିବାର, ଗାଁ ଢାବା ଏବଂ ଛୋଟ ହୋଟେଲ ପାଇଁ ବିଶେଷ ଉପଯୋଗୀ ପ୍ରମାଣିତ ହେଉଛି। ଅନେକ ସ୍ଥାନରେ ଲୋକମାନେ ଏଲ୍ପିଜିର ବିକଳ୍ପ ଭାବରେ ବିଶ୍ୱଗୁରୁ ଚୁଲିକୁ ବ୍ୟବହାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।